ମାସର ଅମାବାସ୍ୟା ତିଥି। ଆଜି ମା ବଜ୍ରକାଳୀଙ୍କର ଆଉ ମହାଲକ୍ଷ୍ମୀଙ୍କର ଗୋଟିଏ ଦିନରେ ଦୁଇ ଦେବୀଙ୍କର ଆଜି ଦିଟା ପର୍ବ। ଆମ ଘରେ ତ ଆଜି ପୂଜା ପର୍ବାଣୀରେ ଘର ହସି ଉଠିବ। ପ୍ରଥମେ ଯାଉଛି ବଜ୍ରକାଳୀଙ୍କର ପୂଜାଟା ସାରିଦିଏ, ତାପରେ ମା ମହାଲକ୍ଷ୍ମୀଙ୍କର ପୂଜା ଆରାଧନା କରିବି। ହେ ମା ବଜ୍ରକାଳୀ, ତତେ ଖାଲି ଏତିକି ମାଗୁଣି ମା ମୋର, ମୋ ସ୍ୱାମୀ ସଂସାରକୁ ତୋ ପଣତ କାନିରେ ଘଣ୍ଟ ଘୋଡ଼େଇ ରଖିଥା ମା। ମୋ ପରିବାରକୁ ହସ ଖୁସିରେ କାଟିଦେ। ତୋ ପାଖରେ ମୋର ଏତିକି ଅଳି ମା, ତୋ ପାଖରେ ମୋର ଏତିକି ଅଳି।
ଇନ୍ଦୁ, ଇନ୍ଦୁରେଖା।
ମା, ଆପଣ ସ୍ୱୟଂ ବିରାଜମାନ କରିଛନ୍ତି ମୋ ଘରେ। ହେ ଧନ୍ୟ ହେଇଗଲି ମା ମୁଁ। ଆପଣଙ୍କର ଦର୍ଶନ ପାଇଁ ମୋ ଜୀବନ ଆଜି କୃତାର୍ଥ ହୋଇଗଲା। ଆସନ୍ତୁ ମା, ଆସନରେ ବିଜେ କରନ୍ତୁ, ଆସନ୍ତୁ।
ଧର କନ୍ୟା, ଥିବା ଯାଏ ମହାକାଳ ଶିବଙ୍କ ଘରାଣୀ, ଦୁଃଖ ଦୁର୍ଦ୍ଦଶା ତୋର ନ ଆସିବ କେବେ। ଅତି ଶୀଘ୍ର ହୋଇବୁ ତୁ ପୁତ୍ରବନ୍ତୀ, ସ୍ୱାମୀ ତୋର ହୋଇବ ନିଜର। ହଁ ରେ ମା, ଅତି ଶୀଘ୍ର ହୋଇବୁ ତୁ ପୁତ୍ରବନ୍ତୀ, ସ୍ୱାମୀ ତୋର ହୋଇବ ନିଜର।
ଆଲୋ ଏ କାଳିକା, ତୁ ପୁଣି ମୋ ଭକ୍ତ ଘରେ?
ନା, ଏଇଟା ହଉଛି ମୋ ଭକ୍ତପୁର।
ନା, ଏଇଟା ହଉଛି ମୋ ଭକ୍ତ ଘର।
ନା।
ହଁ, ଆଜି ହେଉଛି ମୋର ପବିତ୍ର ମାଣବସା ଗୁରୁବାର ତିଥି। ଆଜି ତୋର ପୂଜା ଆରାଧନା ହୋଇପାରିବନି ମୋ ଭକ୍ତ ଘରେ।
ନା, ଆଜି ହଉଛି ଆଶ୍ୱିନ ଅମାବାସ୍ୟା ତିଥି, ମୋର ପଡ଼ିଛି ଫୁଲାରି ବ୍ରତ, ତେଣୁ ମୁଁ ଆସିଛି ଭକ୍ତକୁ କରିବି ଉଦ୍ଧାର।
ନା, ତୋର ପୂଜା ଆରାଧନା ହୋଇପାରିବନି ମୋ ଭକ୍ତ ଘରେ।
ଚାରି।
ଆଲୋ ଏ, ଚାଲି ଯା, ଚାଲି ଯା କହୁଛି ମୋ ଭକ୍ତ ଘରୁ।
ଚାରି।
ଆଲୋ ଚାଲି ଯା ପରା କହୁଛି।
ଚାରି।
ହଁ, ମୁଁ ତତେ କେବେ ହେଲେ ନ କରିବି କ୍ଷମା। ଏ କାଳିକା, ତତେ ଭଲରେ କହୁଛି, ଚାଲି ଯା ଠାରୁ, ନହେଲେ ତତେ ଧକ୍କା ମାରି ତଳିଦେବି ମୋ ଭକ୍ତପୁର ମଧ୍ୟରୁ।
ଚାରି। ମୁଁ ଦେଖେଇବି ତୋର କେତେ ଶକ୍ତି, ତୁ କିପରି ଧକ୍କା ମାରି ତଡ଼ିଦେବୁ ମୋ ଭକ୍ତପୁର ମଧ୍ୟ।
ତାହେଲେ ତୁ ଭଲରେ ଯିବୁନୁ। ଆଲୋ ଚାଲି ଯା ଠାରୁ, ବଡ଼ କଥା କହୁ ଭିକାରୀ ଘରର ବହୁଲ। ଆଲୋ ଚାଲି ଯା ଠାରୁ, ବଡ଼ କଥା କହୁ ଭିକାରୀ ଘରର ବହୁଲ।
ଫଟାଇବି, ବଡ଼ ବଡ଼ କଥା କହୁଲ। ଆଲୋ କାଳି, ତୁ କତରି ରୂପ ସୁନ୍ଦରୀ, ଘୃଣା ଚେହେରାକୁ ହେବୁ କି ମଶରୀ? ଆଲୋ କାଳି, ତୁ କତରି ରୂପ ସୁନ୍ଦରୀ, ଘୃଣା ଚେହେରାକୁ ହେବୁ କି ମଶରୀ? ଆଲୋ ଅବାଧର ଗୋଳି ବକ୍ଷ ହରବାଳି, ମୋ ଶାଖେ ଲଗାଉ କଳିଲୋ। ଆଲୋ ମହିଷା ବଧିଲୁ ଦେଖାଇ ନଗେ, ଯକ୍ଷ ଦକ୍ଷପତି ଦେଖାଇଲାନି ଗୋ। ମହିଷା ବଧିଲୁ ଦେଖାଇ ନ ଗେ, ଯକ୍ଷ ଯଜ୍ଞପତି ଦେଖାଇଲାନି ଯେ। ଆଲୋ ଏଡ଼ିକି ଅବକ୍ଷା ବଞ୍ଚଟି ତୁମର ସତ୍ୟ ଏ ଆତେ ଭାରତିଲ।
ତେରି ତେରି।
ଏ କାଳି କୋତରି।
ଆରେ, ତୁ ଯଦି ଏତେ ଶକ୍ତି, ତାହେଲେ କୃଷ୍ଣ ଅବତାରେ ଶିଶୁପାଳକୁ ବିବାହ କରି କାହିଁକି ଲମ୍ପଟ ସ୍ୱାମୀକୁ ଧରି ଚାଲିଗଲୁ?
କାଳିକା,
ଆଉ ତୋର ସ୍ୱାମୀ ମାଇକୁ ଧରି ଦିବାରାତ୍ର ହଉଥିଲା ରାସ୍ତା।
କାଳିକା।
ତେରି।
ହଁ, ଆଲୋ ଏ ଯାଇଥିଲି ଦିନେ ତୋ ହରିପୁରକୁ, ତୋ ପତି ଭାଙ୍ଗ ଖାଇ ଲଙ୍ଗଳା ହୋଇ ବସିଥିଲା କୈଳାସ ପର୍ବତ ଉପରେ। ଶେଷରେ ମୋ ମୁହଁ ତଳକୁ ହୋଇଗଲା। ତୋ ସ୍ୱାମୀ ଏତେ ଅଭଦ୍ର, ନ ଜାଣଇ ସେ ଶିଷ୍ଟାଚାର ଜ୍ଞାନ।
ଆରେ ଆରେ, ତୋ ସ୍ୱାମୀ ଯଦି ଏତେ ସତ ପୁରୁଷ, ତାହେଲେ କେଉଁ ହିସାବରେ ତୋର ଭାଉଜ ବୃନ୍ଦାବତୀର ସତୀତ୍ୱ କରିଲା ହରଣ, କପଟେ ବଧ କଲା ତୋର ଭାଇ ଜଳନ୍ଧରକୁ?
କାଳିକା, ଏ କାଳିକା।
ତୁଟା ଚଣ୍ଡାଳୁଣି ଛାରଲୋ, କଳଙ୍କ ଧରିଛୁ ମଥା। ତୁଟା ଚଣ୍ଡାଳୁଣି ଛାରଲୋ, କଳଙ୍କ ଧରିଛୁ ମଥା। ଚଣ୍ଡାଳୁଣି ଘରେ ଖାଇଥିଲ ନ, ଚଣ୍ଡାଳୁଣି ଘରେ ଖାଇଥିଲ ନ, ଧିକ ତ ଗାରି ମାଙ୍କା। ଏତେ ଗରପଣ ଦେଖାଉଛୁ ଟାଣ, ମନ୍ଦିର ତେଜି ପତିତା। ତେରି। ଆଲୋ, ଏତେ ଗରପଣ ଦେଖାଉଛୁ ଟାଣ, ମନ୍ଦିର ତେଜି ପତିତା। ତଥାପି କଙ୍କ ଦେଖାଉ ହବ, ତଥାପି କଙ୍କ ଦେଖାଉ ହବ, କହୁ ବଡ଼ ବଡ଼ କଥା। ଆଲୋ, ଛଡ଼ାଇବି ମଜା, ହେବୁ ଯଦି ପୂଜା, କରିବି ତତେ ଅବସ୍ଥା। ଆଲୋ, ଛଡ଼ାଇବି ମଜା, ହେବୁ ଯଦି ପୂଜା, କରିବି ତତେ ଅବସ୍ଥା। ସମୟ ଦେଖିବା କିଏ ବଡ଼ ହବ, ସମୟ ଦେଖିବା କିଏ ବଡ଼ ହବ, ଅପେକ୍ଷା କର ଆରତା।
ଆଲୋ ଏ କାଳିକା, ଭଲରେ କହୁଛି, ଚାଲି ଯା ମୋ ଭକ୍ତ ପରି ମଧ୍ୟରୁ। ଆଲୋ ଯା ପରା କହୁଛି, ଚାଲି ଯା ମୋ ଭକ୍ତ ଘରୁ।
ହଁ, ଚାଲିଯିବେ ଏଠାରୁ, କିନ୍ତୁ ମନେ ରଖ ଟେରି, ମୋର ଭକ୍ତ ମୋର ପ୍ରଥମେ କରିଛି ପୂଜା ଆରାଧନା, ଆଉ ମୋର ଅଇଁଠା ଭୋଗକୁ ତୋ ପାଖରେ କରିବ ସେ ଲାଗି। ଅଇଁଠା ଖାଇ ଫେରି ଆସିବୁ ବିଶ୍ୱ ଅନ୍ନଦାତ୍ରୀ। ମୁଁ ଆସୁଛି ଟେରି, ଅଇଁଠା ଖାଇ ଫେରି ଆସିବୁ ବିଶ୍ୱ ଅନ୍ନ।
ଠିଆ ହୁଅ ନଙ୍ଗୁଳି କାଳିକା। ତୁ ପୁଣି ସୁନ୍ଦରୀ ହେବୁ ଏ ମହାଲକ୍ଷ୍ମୀ ଠାରୁ? ନା, ମୁଁ ତତେ ବସାଇ ଦେବି ସମାଜର ତଳ ପାହାଚରେ। ହଁ, ମୁଁ ତତେ ବସାଇ ଦେବି ସମାଜର ତଳ ପାହାଚରେ।
ଅବଶ୍ୟ ତୁ ଏକା ନୁହଁ, ଦେଖିବ ଜଗତବାସୀ ମୋର ତ୍ରିପୁରା ମୋହିନୀ ରୂପ। ବାଙ୍କି ଟେରି କମଳା ଟେରି ଟେରି ଟେରି। ସମୟକୁ ଅପେକ୍ଷା କର ଟେରି। ଯେଉଁ ମୁଖରେ ମତେ ଛେପ ପକେଇଛୁ ଛେପ, ସେଇ ମୁଖରେ ମତେ ମାତା ବୋଲି କରିବୁ ସମ୍ବୋଧନ, ଆଉ ମୋର ପାଦ ଧରି ମାଗିବୁ ସତ କ୍ଷମା। ସମୟକୁ ଅପେକ୍ଷା କର ଟେରି। ମୁଁ ତ ଧନଗର ଭାଙ୍ଗି ଦେଇଛି, ମୁଁ ତ ରୂପଗର ଭାଙ୍ଗି ଦେବି ଟେରି। ସବୁଦିନ ପାଇଁ ତ ଗର୍ଜନ ବନ୍ଦ କରିଦେବି, ସବୁଦିନ ପାଇଁ ତତେ ବସାଇ ଦେବି ମୋର ପାଦ ତଳରେ। କାରଣ ମୁଁ ହଉଛି ମହାକାଳ ଶିବଙ୍କ ଘରଣୀ ମହିଷାମର୍ଦିନୀ ଦୁର୍ଗାପତି।
ଆଲୋ ଚାଲିଯା ମୋ ଭକ୍ତ ମନୁ, ଚାଲିଯା କହୁଛି ପରା।
ନାଇଁ ମା, ନା।
ଚାଲିଯା ମୋ ଭକ୍ତପୁର ମଧ୍ୟରୁ।
ହଁ, ଚାଲିଯିବେ ଏଠାରୁ। ମନେ ରଖ ଟେରି, ଯେଉଁ ମୁଖରେ ମତେ ଛେପ ପକେଇଛୁ ସେଇ ମୁଖରେ ମତେ ମାତା ବୋଲି କରିବୁ ସମ୍ବୋଧନ। କାରଣ ମୁଁ ହଉଛି ମହାକାଳ ଶିବଙ୍କ ଘରଣୀ ମହିଷାମର୍ଦିନୀ ଦୁର୍ଗାପତି।
ଆଲୋ ଆଜି ହେଉଛି ମୋର ପବିତ୍ର ମାଣବସା ଗୁରୁବାର ତିଥି।
ଆଜ୍ଞା ମା।
ଆଜି ତୁ ମତେ ପୂଜା ଆରାଧନା ନ କରି ସେ ଲଙ୍ଗୁଳି କାଳିକାକୁ ଦେଲୁ ଉଚ୍ଚର ଆସନ।
ନାଇଁ ମା,
ତୁ ଏ ଘରର ବଡ଼ ବୋହୂ ହେଇ ତୁ ଭୁଲି ଗଲୁ ମୋହର ବ୍ରତକୁ।
ନାଇଁ ମା।
ମୁଁ ତତେ କେବେ ହେଲେ ଆଜି ନ କରିବି କ୍ଷମା।
ଶୁଣନ୍ତୁ ମା, ମୁଁ କିଛି ଭୁଲ କରିନି, ଆପଣ ଅପେକ୍ଷା କରନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆପଣଙ୍କୁ ପୂଜା କରୁଛି, ଅପେକ୍ଷା କରନ୍ତୁ।
ନା, ଛାର ସେ କାଳିକାର ଅଇଁଠା ଭୋଗ ଖାଇବାକୁ ଆସିନି ଏ ମହାଲକ୍ଷ୍ମୀ ପଦ୍ମାଳୟା।
ନାଇଁ ମା,
ସେହି ଅପମାନର ନେବି ମୁଁ ତୋ ଠାରୁ ଚରମ ପ୍ରତିଶୋଧ।
ନାଇଁ ମା, ନାଇଁ,
ସବୁଦିନ ପାଇଁ ପୋଛେଇ ଦେବି ତୋ ମଥାର ସିନ୍ଦୁର।
ନାଇଁ,
ଆଉ ହଁ, ସବୁଦିନ ପାଇଁ କାଢିଦେବି ତୋ ହାତରୁ ଶଙ୍ଖା।
ନାଇଁ ମା,
ଆଉ ଏ ଦୁନିଆ ଦାଣ୍ଡରେ ତତେ ମୁଁ ବିଧବା ସଜାଇ ଦେବି, ବିଧବା।
ନାଇଁ ମା, ନାଇଁ, ନାଇଁ ମା। ଆପଣ ପରା ହଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆପଣ ପରା ହଉଛନ୍ତି ଜଗତ ଜନନୀ, ଆପଣ ପରା ହଉଛନ୍ତି ବିଶ୍ୱଦାତ୍ରୀ। ଆପଣ ମୋ ପ୍ରତି ଏତେ ବଡ଼ ଅନ୍ୟାୟ କଲେ, ମୁଁ ବଞ୍ଚି ପାରିବିନି ମା, ମୁଁ ବଞ୍ଚି ପାରିବିନି। ମୋ ସ୍ୱାମୀ ମୋ ପାଇଁ ସବୁ କିଛି ମା, ମୋ ଶଙ୍ଖା ସିନ୍ଦୁର ମୋ ପାଇଁ ସବୁ କିଛି। ଆପଣ ମୋତେ ଏତେ ବଡ଼ ଶାସ୍ତି ଦିଅନ୍ତୁନି ମା। ଆପଣଙ୍କୁ କାନି ପୋତେ ମୋ ସ୍ୱାମୀଙ୍କ ଜୀବନ ଆପଣଙ୍କୁ ମୁଁ ଭିକ ମାଗୁଛି।
ହଁ, ଯଦି ତୋ ସ୍ୱାମୀଙ୍କ ଜୀବନ ଚାହୁଁଛୁ ତାହେଲେ ଦଶ ଦିଗପାଳକୁ ସାକ୍ଷୀ ରଖି କୁହ, ମୁଁ ତତେ ଯାହା ମାଗିବି ତୁ ମତେ ମୁକ୍ତ ହସ୍ତରେ କରିବୁ ଦାନ। କୁହ ଇନ୍ଦୁ, ଏଇ ଦଶ ଦିଗପାଳିକୁ ସତ୍ୟ କରି କୁହ, ମୁଁ ତତେ ଯାହା ମାଗିବି ତୁ ମତେ ମୁକ୍ତ ହସ୍ତରେ ଦାନ କରିବୁ। କହ ଇନ୍ଦୁ, ମୋ ଜବାବର ଉତ୍ତର ଦେ। କହ ଇନ୍ଦୁ।
କହ।
ହଁ, ଆପଣଙ୍କ ପ୍ରସ୍ତାବରେ ଆଜି ମୁଁ ରାଜି ମା। ମୁଁ ଆଜି ଦଶ ଦିଗପାଳକୁ ସାକ୍ଷୀ ରଖି କହୁଛି, ମୋ ସିନ୍ଦୁର ବ୍ୟତୀତ ଆପଣ ମୋତେ ଯାହା ମାଗିବେ, ମୋ ସ୍ୱଇଚ୍ଛାରେ ଆଉ ସ୍ୱହସ୍ତରେ ଆପଣଙ୍କୁ ଦାନ କରିବି ଅକୁଣ୍ଠିତ ଚିତ୍ତେ। ମାଗନ୍ତୁ ମା, ଦାନର ଦକ୍ଷିଣା ମୋଠାରୁ ମାଗି ନିଅନ୍ତୁ, ମାଗନ୍ତୁ ମତେ।
ଇନ୍ଦୁ,
ନିଶ୍ଚୟ ଦେବି ମୁଁ।
ତୋ ଗର୍ଭରେ ବଢୁଛି, ତୋରି ଗର୍ଭରେ ବଢୁଛି ସନ୍ତାନ।
ମା।
ହଁ।
ଆପଣ ସତ କହୁଛନ୍ତି ମା?
ତୋହରି ସନ୍ତାନ ଭୂମିଷ୍ଠ ହେଲା ମାତ୍ରେ ଟେକି ଦେବୁ ତୁ ମୋହରି କରରେ।
ନାଇଁ ମା।
ହଁ, ଠିକ ଆସିବି ସେହିଦିନ, ଠିକ 10 ମାସ 10 ଦିନ ପୂର୍ଣ୍ଣ ଦିବସେ।
ନାଇଁ ମା, ନାଇଁ। ନାଇଁ ମା, ନାଇଁ। ପାରିବିନି ମା।
ଆଉ ତୁ ସେହିଦିନ ଟେକି ଦେବୁ ତୋହରି ସନ୍ତାନକୁ।
ନାଇଁ ମା।
ହଁ ଇନ୍ଦୁ।
ନାଇଁ।
ଠିକ ଆସିବି ସେହିଦିନ 10 ମାସ 10 ଦିନ ପୂର୍ଣ୍ଣ ଦିବସେ।
ଶୁଣି ଯାଆନ୍ତୁ ମା, ଶୁଣି ଯାଆନ୍ତୁ। ଆପଣ ପରା ହଉଛନ୍ତି ଜଣେ ମା, ଆପଣ ଏ ସାରା ସଂସାରର ମା। ଆପଣ ଜଣେ ମା ହିଁ ମୋ ପ୍ରତି ଏତେ ବଡ଼ ଅନ୍ୟାୟ କରିପାରୁଛନ୍ତି? କୁହନ୍ତୁ ମା, ଛୁଆକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେବି, ମାତୃତ୍ୱରେ ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ସହିବି, ଆଉ ଜନ୍ମ କରିବା ମାତ୍ରେ ଆପଣଙ୍କ ହସ୍ତକୁ ଟେକି ଦେବି?
ହଁ।
ଇଏ କେମିତିକା ନିଷ୍ପତ୍ତି ମା? ଇଏ କେମିତିକା ନିଷ୍ପତ୍ତି? ପାରିବିନି ମା, ଏତେ ବଡ଼ ଅନ୍ୟାୟ କାମ ମୁଁ ପାରିବିନି।
ତାହେଲେ ସବୁଦିନ ପାଇଁ ପୋଛି ଦେବି ତୋ ମଥାରୁ ସିନ୍ଦୁର, ସବୁଦିନ ପାଇଁ କାଢିଦେବି ତୋ ହାତରୁ ଶଙ୍ଖା।
ନାଇଁ ମା, ନାଇଁ। ନାଇଁ।
ଆଉ ମୁଁ ତତେ ବିଧବା କରିଦେବି, ବିଧବା।
ନାଇଁ ମା, ନାଇଁ।
କଣ ଚାହୁଁଛୁ? ତୋ ସନ୍ତାନ ନା ତୋ ଶଙ୍ଖା ସିନ୍ଦୁର?
ନାଇଁ ମା।
କଣ ଚାହୁଁଛୁ ଇନ୍ଦୁ?
ନାଇଁ ମା।
ତୁ କଣ ଚାହୁଁଛୁ?
ଭଗବାନ, କଣ କରିବି?
ହଁ। ହଁ ଇନ୍ଦୁ, ମୁଁ ଠିକ ଆସିବି ସେହିଦିନ 10 ମାସ 10 ଦିନ ପୂର୍ଣ୍ଣ ଦିବସେ।
ନାଇଁ ମା। ନାଇଁ ମା।
ହଁ, 10 ମାସ 10 ଦିନ ପୂର୍ଣ୍ଣ ଦିବସେ।
ନାଇଁ। ନାଇଁ ମା, ମା।
ହାୟ ରେ ବିଧାତା, ଏ କି ତୋ ବିଚାର, ଆଖିରୁ ଝରୁଛି ଲୋତକର ଧାର। ରକତର ମୂଲ ଖୋଜିଲେ ମିଳେ ନା, କପାଳର ଲେଖା ଲିଭି ହୁଏ ନା। କାହା ପାଇଁ ଖେଳ ଏଠି, କାହା ପାଇଁ କାଳ, ଆଉ କାହା କପାଳରେ ଲୁହର ସକାଳ। କିଏ ବା ନିଜର ତୋରା, କିଏ ବା ନିଜର ତୋରା, କିଏ ବା ପର।
ଏସବୁ କଣ ହେଇଗଲା ମୋ ଜୀବନରେ? କଣ ସବୁ ଘଟିଗଲା? ଏଇ ବହୁତ ବଡ଼ ଆଶା ନେଇଥିଲି ମନରେ, ଭାବିଥିଲି ମା ବଜ୍ରକାଳୀଙ୍କର ଉଷା ଉପାସନା କଲେ କୁଆଡ଼େ ମୋ ଦୁଃଖ କଷ୍ଟ ଦୂର ହେଇଯିବ। ହେଲେ ଦେଖ, ଦେଖ ସମସ୍ତେ, ବୋଝ ଉପରେ ନଳିତା ବିଡ଼ା ପରି ଗୋଟେ ପରେ ଗୋଟେ ଦୁଃଖ ମୋ ମୁଣ୍ଡରେ ଲଦି ହେଇଯାଉଛି। ଏଠି କାହାକୁ ଦୋଷ ଦେବି? କର୍ତ୍ତବ୍ୟର ଛକା ପଞ୍ଝାରେ ମୁଁ ଆଜି ଚକି ପଡୁଛି, ଗୋଲକ ଧନ୍ଦାରେ ଫସି ଯାଉଛି ମୁଁ। ଦୋଷ କାହାକୁ ଏଠି ଦେବି? ମାତାଙ୍କୁ ନା ମୋ ଭାଗ୍ୟର କର୍ମରେଖାକୁ? ନାଇଁ, ମାତାଙ୍କୁ ବା ଦୋଷ ଦେଇ ଲାଭ କଣ? ସବୁ ଦୋଷ ତ ମୋ ଭାଗ୍ୟର। ମୋ ଭାଗ୍ୟ ଆଜି ମୋ ସହିତ ଯେମିତି ଖେଳ ଖେଳୁଛି, ମୋତେ ବି ତା ସହିତ ସେମିତି ଖେଳ ଖେଳିବାକୁ ପଡ଼ିବ। ଆଉ ସ୍ୱାମୀ ଯିଏ ମୋତେ ବିବାହ ବେଦୀରେ 7 କଳସ 8 ଦୀପକୁ ସାକ୍ଷୀ ରଖି ବିବାହ କରିଥିଲେ, ସିଏ ବି ମୋର ନିଜର ହେଲେନି। ଆଉ ଆଉ ଯୋଉ ଛୁଆକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେବି, ସିଏ ବି ମୋ ନିଜର ହବନି। ଏଠି ସମସ୍ତେ ମୋ ପାଇଁ ପର ହେଇଯିବେ। କାହିଁକି ବଞ୍ଚିବି ମୁଁ? ନାଇଁ, ତଥାପି ମୋତେ ବଞ୍ଚିବାକୁ ହବ, କାହିଁକି ନା ସ୍ୱାମୀ ପରା ଗଲାବେଳେ ମୋତେ କହିଦେଇ ଯାଇଛନ୍ତି, ସେ ଦେଇ ଯାଇଥିବା ସିନ୍ଦୂର ମୋ ପାଇଁ କୁଆଡ଼େ ସତ ସିନ୍ଦୂର ନୁହଁ। ସେ ଦେଇ ଯାଇଥିବା ସିନ୍ଦୂର ମୋ ପାଇଁ କୁଆଡ଼େ ଟୋପାଏ ମିଛ ସିନ୍ଦୂର।
ଭରସାର ନାହିଁ ଯାଇଛି ଶୁଖି, ଆଖି ଆଗେ ଖାଲି ମରୁବାଲି। ମଣିଷର ଆଶା କୁହୁଡ଼ିର ବସା, ସୁଖ ଯାଏ ଚାଲି ବାଟ ଭୁଲି। ମିଛ ଅନ୍ଧାରରେ ସତ ଲୁଚେ କାହିଁ? ପାପ ଜିତି ଗଲା ପରେ ପୁଣ୍ୟ ହାରିଲା। କିଏ ବା ନିଜର ତୋର, କିଏ ବା ନିଜର ତୋର, କିଏ ବା ପର? ସିନ୍ଦୂର ନୁହେଁ ସେ ମିଛ।